ଭାଦ୍ରବ କରମା ଏକାଦଶୀରେ ବୌଦ୍ଧ ଜିଲ୍ଲାର ପୁରପଲ୍ଲୀରେ ପାଳିତ ହୋଇଛି ମା କରମସାନୀଙ୍କ ବାର୍ଷିକ ପୂଜା ଓ କରମା ପର୍ବ। ଭକ୍ତମାନେ ଏକ ଶୋଭାଯାତ୍ରାରେ ମା କରମସାନୀଙ୍କ ପ୍ରତୀକ ଭାବେ ଏକ ବୃକ୍ଷର ଡାଳକୁ ବରଣ କରି ପୂଜା ମଣ୍ଡପକୁ ନେଇଥିଲେ। ଏ ସମୟରେ ଭକ୍ତମାନେ ନିଜ ନିଜ ଘର ସମ୍ମୁଖରେ ମା କରମସାନୀଙ୍କ ପୂଜା କରିଥିଲେ। ପରେ ପୂଜା ମଣ୍ଡପରେ ମା କରମସାନୀଙ୍କ ପାରମ୍ପରିକ ରୀତିନୀତିରେ ପୂଜା କରାଯିବା ସହିତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା କରମା ନୃତ୍ୟ ପରିବେଷିତ ହୋଇଥିଲା। ମା କରମସାନୀଙ୍କ ବାର୍ଷିକ ପୂଜା ଓ କରମା ପର୍ବ ପାଇଁ ବୌଦ୍ଧ ସହରର ବାପୁଜିନଗର ସମେତ ଅନ୍ୟାନ୍ୟ ଅଞ୍ଚଳ ଉତ୍ସବମୁଖର ହୋଇଉଠିଥିଲା। ରାତିସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତନ୍ତ୍ର ସାଧନାର ଅନନ୍ୟ ପର୍ବ କରମସାନୀ ଦେବୀଙ୍କ ଉତ୍ସବ। ନିଷ୍ଠା ଓ କାଷ୍ଠାର ସହିତ ଉଜାଗରର ଏହି ପ୍ରାଚୀନ ପର୍ବ ଆଦିବାସୀ ସମ୍ପ୍ରଦାୟର ଅନ୍ୟତମ ମହାନ ପର୍ବ ଭାବରେ ପରିଗଣିତ ହୋଇଥାଏ। ଜାଗର, ଜୁଗାର ଓ ଉଜାଗରର ଅନନ୍ୟ ପର୍ବ କରମସାନୀଙ୍କ ଦେବୀଙ୍କ ଉତ୍ସବ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାଦ୍ରବ ଏକାଦଶୀ ତିଥିରେ ଆଦିବାସୀ ଶ୍ରଦ୍ଧାଳୁମାନେ ଦେବୀ କରମସାନୀଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ରାତି ତମାମ ଉଜାଗର ରହି ପାଳନ କରିଛନ୍ତି। ବୌଦ୍ଧର ବାପୁଜିନଗରଠାରେ ଏହି ସପ୍ତ ମାତୃକା ଉପାସନାର ପର୍ବ କାହିଁ କେଉଁ ଆବାହନ କାଳରୁ ଚାଲିଆସୁଛି।
ଦ୍ୱାପର ଯୁଗରେ ନନ୍ଦ ଥିଲେ ଅପୁତ୍ରିକ ବୃନ୍ଦ, ଥିଲେ ଅପୁତ୍ରିକ ବୃନ୍ଦ। ଦ୍ୱାପର ଯୁଗରେ ନନ୍ଦ ଥିଲେ ଅପୁତ୍ରିକ ବୃନ୍ଦ, ଥିଲେ।